ଯାଜପୁର ଜିଲ୍ଲାର କଳିଙ୍ଗନଗର ମେସ୍କୋ କାରଖାନାର ୱାର୍କରମାନେ 4 ମାସର ବାକିଆ ପାଉଣା ଓ କାର୍ଯ୍ୟବଧ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ। ସେଥିପାଇଁ ଆଜି ମେସ୍କୋ ଷ୍ଟିଲ୍ ୱାର୍କର ୟୁନିୟନ ଏକ ପଦଯାତ୍ରା କରି ଯୁଗ୍ମ ଶ୍ରମ ଅଫିସ ଆଗରେ ବିକ୍ଷୋଭ କରି ଏକ ଦାବିପତ୍ର ଦେଲେ। ଶ୍ରମିକ ନେତା ବିଦ୍ୟାଧର ମହାନ୍ତି କହିଛନ୍ତି ଯେ ଶ୍ରମିକର ସମସ୍ତ ଅସୁବିଧା ମେସ୍କୋ କାରଖାନାରେ ହେଉଥିବା କେବଳ ରାଜ୍ୟ ସରକାର ଦାୟୀ। ଯଦି ଯଥାଶୀଘ୍ର ଶ୍ରମିକଙ୍କ ଦୁଃଖ ନ ବୁଝନ୍ତି, ତେବେ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରିବେ ବୋଲି କହିଛନ୍ତି ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଶେଖ ସାବିର ହୋସେନ, ମୁଁ ମେସ୍କୋ ଷ୍ଟିଲ୍ ୱାର୍କର୍ସ ୟୁନିୟନର ଅଫିସିଆଲ ସେକ୍ରେଟାରୀ।
କ'ଣ ହେଇଛି, କାହିଁକି ଆପଣ ଆସିଥିଲେ?
ଆମର ଏଇ ଯେଉଁ ମେସ୍କୋ କାରଖାନାର ଆମର ସମସ୍ତ କର୍ମଚାରୀ ବିଗତ 6 ମାସ ହେଲାଣି ହଇରାଣ ଉପରେ ହଇରାଣ ହେଇ ଚାଲିଛୁ। ତା ଭିତରେ ଲକଡାଉନ ଗତି କରୁଛି। ମେସ୍କୋ କାରଖାନା 6 ମାସ ହେଲା କାର୍ଯ୍ୟକ୍ଷମ ଉତ୍ପାଦନକ୍ଷମ ହେଇପାରୁନାହିଁ, ଯାହାଦ୍ୱାରା କି ଆମେ ଶ୍ରମିକମାନେ କର୍ମଚାରୀମାନେ ହଇରାଣ ହେଉଛୁ। ମେସ୍କୋ ସରକାର ତରଫରୁ ସମସ୍ତ ସୁବିଧା ସୁଯୋଗ ଦିଆହେଉଛି, କିନ୍ତୁ ଆମେ ଯେହେତୁ କର୍ମଚାରୀମାନେ ଆମେ ସରକାର ତରଫରୁ ଲକଡାଉନ ପିରିୟଡ଼ ଯେହେତୁ କମ୍ପାନୀ ପଇସା ଦେଉନାହିଁ, ସରକାର ତରଫରୁ ଆମେ କିଛି ପଇସା ପାଇପାରୁନୁ। ଆମ ପରିବାର ଆଗାମୀ ଦିନରେ ଅନାହାରରେ ମରିବା ପାଇଁ ଆମେ ବାଧ୍ୟ ହେବୁ, ଅନାହାରରେ ମରିବୁ। କିନ୍ତୁ ସରକାର ଏ ଯେଉଁ ପ୍ଲାଣ୍ଟଟା ଚାଲିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ନିବେଦନ କରୁଛୁ। ସମୂହ ଦାବି, 4 ଗୋଟି ଦାବି ନେଇକି ତାଙ୍କୁ ଏକ ମାନପତ୍ର ନେଇକରି ଆସିଛୁ ତାଙ୍କୁ ଦେବା ପାଇଁ। ଏଇ ଯେଉଁ ସେ କିପରି କାରଖାନା ପୂର୍ଣ୍ଣ କାର୍ଯ୍ୟକ୍ଷମ, ସେ ଏଥିରେ ହସ୍ତକ୍ଷେପ, ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଶ୍ରମିକମାନଙ୍କର ଜୀବିକା ବଞ୍ଚାନ୍ତୁ। ଦ୍ୱିତୀୟ କଥା ହେଲା, କମ୍ପାନୀ ରାତି 12ଟା ବେଳେ ନୋ ୱାର୍କ ନୋ ପେ ମାରିଦେଲେ କମ୍ପାନୀ। ଆମେ ବର୍ତ୍ତମାନ କମ୍ପାନୀରେ ଡ୍ୟୁଟି କରିବାକୁ ଯାଇପାରୁନାହୁଁ। କମ୍ପାନୀ 1 ବର୍ଷ ହେଲାଣି ଉର୍ଦ୍ଧ୍ୱ ହେବ PF ପଇସା ଡିପୋଜିଟ୍ କରୁନାହିଁ। ଆଉ ଗୋଟେ କାରଣ ହେଲା, ଏଇଟା କଳିଙ୍ଗନଗର ହେଉଛି ଇସ୍ପାତ ରାଜଧାନୀ। ବହୁତ 15-16 ଗୋଟି ପ୍ଲାଣ୍ଟ ଏଠି ଗଢ଼ି ଉଠିଛି, କିନ୍ତୁ ତା ଭିତରୁ 4-5ଟି ପ୍ଲାଣ୍ଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଲୋକମାନେ କ'ଣ ଜାଗା ବାଡ଼ି ଘର ଦିଅ ଦେଇଥିଲେ ଏମିତି ହଇରାଣ ହେବା ପାଇଁ, ଖାଇବା ପାଇଁ ପାଉନାହାନ୍ତି, ଏମିତି ହଇରାଣ ହେବା ପାଇଁ ଜାଗା ବାଡ଼ି ଦେଇଥିଲେ? ଏଥିରେ ସରକାର ଆମେ ଚାହୁଁଛୁ ଆମର ଶ୍ରମ ଫେରି ପାଉ, ଆମେ ଆମର କାର୍ଯ୍ୟ କମ୍ପାନୀରେ କାର୍ଯ୍ୟ କରୁ, କେମିତି ଆମ ପରିବାର ପଇସା କାର୍ଯ୍ୟ କଲେ।
କ'ଣ ଚାହୁଁଛନ୍ତି?
କାରଖାନା ଚାଲୁ, କାରଖାନା ଯେମିତି ଚାଲୁଥିଲା ସେମିତି ଚାଲୁ, ଆମେ ଯେମିତି କାମ କରୁଛୁ।
ମୁଁ ବିଦ୍ୟାଧର ମହାନ୍ତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି।
ହଁ, ତ କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ଶ୍ରମିକମାନେ ମେସ୍କୋ ଷ୍ଟିଲ୍ ଆସି ଧାରଣାରେ ବସିଛନ୍ତି, କ'ଣ କହିବେ ଘଟଣାକୁ ନେଇକି?
ଆଜି ଦେଶ ଏକ ମହା ବିପତ୍ତି ଭିତରେ ଗତି କରୁଥିଲା ବେଳେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଶ୍ରମିକ କର୍ମଚାରୀମାନେ 4-4 ମାସର ଦରମା ନାଇଁ ପାଇ ଅସହାୟ ଅବସ୍ଥାରେ ଅଛନ୍ତି। ଏପରିକି ଅନେକ ଶ୍ରମିକ ମଧ୍ୟ ଆତ୍ମହତ୍ୟା କଲେଣି, ଯାହାର ସୂଚନା ମିଳେ। ଏବଂ ଆଜି ମେସ୍କୋର କର୍ମଚାରୀମାନେ 4 ମାସର ଯେଉଁ ଦରମା ପାଇନାହାନ୍ତି, ଆଜି ଆମର ଯାଜପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତଥା ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବି ଦେଉଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ? 4 ମାସର ଦରମା ଦିଅ। ମେସ୍କୋ ଷ୍ଟିଲ୍ ବା ତାର ମାଲିକ ନିଜେ ରୀତା ସିଂ, ଯିଏକି ନିଜେ ଅନ୍ୟାୟ ଭାବରେ କଳକାରଖାନାକୁ ବନ୍ଦ କରିଛନ୍ତି, ତାରି ବିରୁଦ୍ଧରେ ଆଜି ପ୍ରତିବାଦ କରିଛନ୍ତି। ଏଟା ୱିଡ୍ର କରାଯାଉ, ନୋ ୱାର୍କ ନୋ ପେ ମିଛ, ଏଟା ୱିଡ୍ର କରାଯାଉ ଦାବି କରାଯାଇଛି। ମୁଁ କହିବାକୁ ଚାହେଁ ଆପଣମାନଙ୍କ ଟିଭି ମାଧ୍ୟମରେ, ରୀତା ସିଂଙ୍କ ଉପରେ ଖଣି ବିଭାଗର 900 କୋଟି ଟଙ୍କା ବାକି ଅଛି। ରୀତା ସିଂଙ୍କୁ ସରକାର ନିଜ କ୍ୟାପ୍ଟିଭ ମାଇନ୍ସ ହିସାବରେ 2ଟା ମାଇନ୍ସ ଦେଇଛନ୍ତି। 900 କୋଟି ଟଙ୍କା ବକେୟା ନ ଦେବାରୁ ଆଜି ମାଇନିଂ ତାଙ୍କୁ କ୍ଲିୟରାନ୍ସ ମିଳୁନାହିଁ ଏବଂ ପଲ୍ୟୁସନ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ମିଳୁନାହିଁ। ଶ୍ରମିକ କର୍ମଚାରୀ କ'ଣ କରିବେ? ଶ୍ରମିକ କର୍ମଚାରୀ ଆଜି 4 ମାସ ଧରି ଭୋକ ଉପାସରେ ତାଙ୍କର ପରିବାର କରୁଛନ୍ତି। ଶ୍ରମ ଆୟୁକ୍ତ ଚିଠି କରିକି ବସିଦେଲେ, ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ରାଜ୍ୟ ସରକାର ଖାଲି କରୋନା ଭୟରେ କର୍ମଚାରୀମାନଙ୍କ ଦୁଃଖ ବୁଝିବା ଅବସ୍ଥାରେ ନାହାନ୍ତି। ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳ ମେସ୍କୋ ଷ୍ଟିଲ୍ କର୍ମଚାରୀମାନଙ୍କ ପାଇଁ ମୁଁ କହିବାକୁ ଚାହେଁ, ସରକାର ତୁରନ୍ତ ରୀତା ସିଂଙ୍କୁ ଡାକି 4 ମାସର ଦରମା ନଦେଲେ ଶ୍ରମିକମାନେ ରାଜରାସ୍ତାକୁ ଯିବେ, ତା ପାଇଁ ରାଜ୍ୟ ସରକାର ଦାୟୀ ରହିବ। କାରଣ କାହିଁକି ସେମାନଙ୍କ ଭବିଷ୍ୟ ନିଧି ଟଙ୍କା ଏପର୍ଯ୍ୟନ୍ତ ଡିପୋଜିଟ୍ କରାଯାଇ ନାହିଁ। ଇଏ ଆମର ଆୱାଜ। ତେଣୁ ସରକାର ସମ୍ବେଦନଶୀଳ ସହିତ କର୍ମଚାରୀମାନଙ୍କ ଦରମା ଦେବାର ସ୍ଥାୟୀ ବ୍ୟବସ୍ଥା ନ କଲେ ପରିସ୍ଥିତି ଭୟାବହ ହେବ। ରାଜ୍ୟ ମୁଖ୍ୟମନ୍ତ୍ରୀ ନିଜେ ହିଁ ଦାୟୀ ରହିବେ।